ସଦା ସାହୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଦା ସାହୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସାହୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏଇଟା ସେଇ ଯୋଉ ଇନ୍ଦିରା ଆବାସ ଯୋଉ ଇଏ ନୁହେଁ, ଆମର ବାପି ଘର, ସେ ଯୋଉ ପାଇଥିଲା ଏ ବର୍ଷ।
ଓ, ଇଏ ବାପି ପୁଅ କି? ଦେଖ ଛୁଆ ଗୁଡା କେମିତି ବସୁଛନ୍ତି। ହଁ, ଏଇଠି ସବୁ ଛୁଆ ସବୁ ଏଇ ଖେଳୁଛନ୍ତି। ହଁ, ହ୍ୟାଲୋ ମା, ତୋ ନାଁ କ'ଣ?
ସାର୍ ନମସ୍କାର।
ହୁଁ, ତୋ ନାଁ କ'ଣ?
ମୋ ନାଁ ସସ୍ମିତା।
ନମସ୍କାର। ଆଚ୍ଛା, ଇଏ କ'ଣ ସବୁ କରୁଛ, କ'ଣ ଏଗୁଡ଼ା ସବୁ?
ଏ ମୋବାଇଲରେ ଟିକେ ଗେମ୍ ଖେଳୁଛୁ, ଫ୍ରି ଫାୟାର।
ଗେମ୍?
ଆରେ ଆରେ, ଗେମ୍ କାହିଁ ଖେଳୁଛ? ଯାଉନ ପାଠ ସାଠ ପଢିବ।
ଆମ ଘରେ ମନା କରିଛନ୍ତି, ବାହାର ଲୋକଙ୍କ ସହିତ ମିଶିବନି, ବାହାର ପିଲା ଗୁରା ବାଜ୍ୟ ପିଲାରା, ବେକାର ପିଲାରା। ସେଥିପାଇଁ ଆମେ ଭାଇ ଭଉଣୀ ଏଇଠି ବସିକି ସିଡ଼ି।
ନା ନା ନା, ବଢିଆ ବଢିଆ ବଢିଆ। ବୁଝିଲ ରାଜୀବ ବାବୁ, ପିଲା 5Gରେ ପହଞ୍ଚିଲେଣି। ଯୁଗ ଯାଇ 2G, 3G, 4G, 5Gରେ ପହଞ୍ଚିଲାଣି। 5G ପିଲା ଏମିତି ମୋବାଇଲରେ ବସିକି PUBG ଖେଳିବେ, ସେ ସବୁ ଗେମ୍ କ'ଣ ସବୁ ବାହାରୁଛି ସେଗୁଡ଼ା ସବୁ ଖେଳିବେ, ଫ୍ରି ଫାୟାର ଖେଳିବେ, ସେଥିରେ ଯାଇକି ଦେଶ ଉନ୍ନତି କରିବ ନା ଆଉ। ଯାଉ ଯାଉ।
ଜିନ୍ଦାବାଦ, ଜିନ୍ଦାବାଦ, ସଦା ସାହୁ
ଜିନ୍ଦାବାଦ, ଜିନ୍ଦାବାଦ। ସଦା ସର୍ବଦା ଆମରି ସାଥିରେ ସଦା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦା ସାହୁ ଜିନ୍ଦାବାଦ, ସଦା ସାହୁ ଜିନ୍ଦାବାଦ।
ଏ ମାଉସୀ, ଆଉ ସବୁ ଭଲ ନା? ଗତ ଇଲେକ୍ସନରେ ତମେ ଥିଲ, ମୁଁ ଆସିଥିଲି ଭୋଟ ପାଇଁ। ଏ ଯୋଉ ଘର କାମ ହେଇଗଲାଣି? ଆଁ, ଏ ଯୋଉ ପୁଅ ଯୋଉ ଝଗଡ଼ା କରିକି ମାଡ଼ଗୋଳ କରୁଥିଲା, ସେ ସାଇଜି ତ? ଆବେ ଜିନ୍ଦାବାଦ ପକାବେ।
ସଦା ସର୍ବଦା ଆମରି ସାଥିରେ ସଦା ସାହୁ ଜିନ୍ଦାବାଦ, ସଦା ସାହୁ ଜିନ୍ଦାବାଦ, ସଦା ସାହୁ ଜିନ୍ଦାବାଦ,
ହଁ, ହେଲା ହେଲା ହେଲା, ମୁଁ ଜାଣିଲି। ନୂଆ ନମସ୍କାର।
ଆରେ ଆରେ ଆରେ, ଆଜ୍ଞା ନମସ୍କାର।
ଆଉ ସବୁ ଭଲ ତ?
ହଁ, ଭଲ। ଆପଣ କୁଆଡେ ଆସିଥିଲେ?
ଇଏ ଆଜି ଯେହେତୁ ଅକ୍ଷି ତୃତୀୟା, ଆମର କାମ ଏପଟେ ପଡ଼ିଗଲା, ତାପରେ ଦୁନିଆ ଜାଗାକୁ ଯିବାକୁ ହଉଛି, ଦୁନିଆ ଜାଗାରେ ଅକ୍ଷି ମୁଠି ଅନୁକୂଳ ହଉଛି, ମତେ ସେସବୁ ଜାଗାକୁ ଯିବାକୁ ଅଛି। ମୁଁ କହିଲି ଦେଖିବା ନୂଆ ବୋଉ କ'ଣ କରୁଛନ୍ତି।
କଣ କହିଲେ, ଅକ୍ଷି ତୃତୀୟା?
ଅକ୍ଷୟ ତୃତୀୟା ତମେ ଜାଣିନ?
ନା, ସେଟା କଣ ବା?
ଏଇ ଦେଖ ହୋ।
ଆଁ?
ଅକ୍ଷୟ ତୃତୀୟା ଜାଣିନାହାନ୍ତି ଆମ ଗାଁ ସ୍ତ୍ରୀ ଲୋକ?
ଅକ୍ଷୟ ତୃତୀୟା କ'ଣ ଏମିତି ଗୋଟେ ବଡ଼ ଜିନିଷ ଯେ ସ୍ତ୍ରୀ ଲୋକ ନ ଜାଣିଲେ କ'ଣ ଅସୁବିଧା ହେଲା?
ହଁ, ସେଇଆ।
ଏନା କ'ଣ ଚାଲିଛି ଟିଭିରେ?
ଆମର ଭଉଣୀ ଆଉ ତାଙ୍କ ସ୍ୱାମୀ କାଲି ଆସିଥିଲେ ତ, କାଲିର ସିରିଏଲଟା ଦେଖି ପାରିନଥିଲା, ଆଜି ଟିକେ ସେଇଆ ଦେଖୁଥିଲି ଆଉ।
ସିରିଏଲ ଦେଖିବା କଥା ଆଜିକାଲିର ସ୍ତ୍ରୀ ଲୋକ।
ତମ ଭଳିଆ ସ୍ତ୍ରୀ ଲୋକ ଇଏ ଆଚାର, ବଡି, ପାମ୍ପଡ଼, ଧୂପକାଠି କରିବା କଥା, ତମେ ସେ ସିରିଏଲରୁ କ'ଣ ପାଉଛ?
କିଏ ଯାଇକି ସେ ଲେମ୍ବୁ ଖୋଜୁଛି, ଡିମ୍ବ ଖୋଜୁଛି, ତେଲ ଖୋଜୁଛି, କିଏ ଏତେ ଜିନିଷ କରିବ କହିଲ? ଆଚାର ପାମ୍ପଡ଼ ଯାଇକି ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍, ଆଣିକି କାହିଁ ନ ଖାଇବ? ଆଉ ରହିଲା ବଡ଼ି, ବଡ଼ି ମୋ ହାତରେ ହୁଏନି, ମୁଁ ଯାହା କରୁଛି ଟାଣ ଟାଣ ହେଇଯାଉଛି। ଦୋକାନରୁ ଆଣିବ 30 ଟଙ୍କାରେ ଗୋଟେ ଏଡ଼ ବଡ଼ ପ୍ୟାକେଟ, କାହିଁ ସେଗୁଡ଼ା ଆଣିକି ନ ଖାଇବ?
ଆମ ପଞ୍ଚାୟତର ସ୍ତ୍ରୀ ଲୋକ, ତମେ କାହିଁ ପଛରେ, ତମେ ବି ଆଗକୁ ଯିବ। ଦେଖ, ଏଇ ଲାଇନ ଖୁଣ୍ଟ କହିଥିଲ, ବସେଇ ଦେଲି। ତୁମ ଘର ଭିତରେ ବସେଇବା ପ୍ଲାନିଂ କରୁଥିଲି, ସେଟା ହେଇପାରିଲାନି। ଯେହେତୁ ହେଇପାରିଲାନି, ଦୁଆର ମୁହଁରେ ବସି ହାତ ବଢେଇ ଦବ, ଲାଇନ ତାର କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଠିକ ଅଛି।
ନେଟୱାର୍କ 24 ଘଣ୍ଟା ଆସୁଛି?
ହଁ, ଆସୁଛି।
ଲାଇନ 24 ଘଣ୍ଟା, ପାଣି 24 ଘଣ୍ଟା, ଭାତ ଡାଲି ତରକାରୀ କୋଉଥିରେ ଅଭାବ ଅଛି କି? ସ୍ୱାମୀ ବା ଆଚ୍ଛା, ଯୋଉ ଦିବାର ଯୋଉ ଦେହ ଖରାପ ଥିଲା, ଭଲ ହେଇଗଲାଣି?
ହଁ, ଭଲ ହେଇଗଲା।
ଯାହା ହଉ, ସେ ମଝିରେ ଯାଇଥିଲେ କ୍ୱାର୍ଟର ପାଖକୁ, ଯୋଉ ଅସୁବିଧା କନା କନା।
ଯିବା ସେପଟେ ଗଲେ ବା ଲଙ୍ଗଳ ବୁଲିବା।
ତମ କାହିଁ ସେମିତି ହଉଛୁ? ଦେଖୁଛୁ ଗୋଟେ କଥା ହଉଛି, ଯିବା ନଙ୍ଗଳ ବୁଲେଇବା, ଏମିତି ନଙ୍ଗଳ ବୁଲଉଛୁ। ଆଉ ସବୁ ଭଲ ତ? ଖୁସିରେ ଅଛ ତ? 5G ତ?
ହଁ।
ଆସ।
ଏ ସଦା ଭାଇ ଜିନ୍ଦାବାଦ, ସଦା ଭାଇ welcome, ସଦା ଭାଇ welcome, ସଦା ଭାଇ welcome,
welcome, welcome.
ସଦା ଭାଇ ଜିନ୍ଦାବାଦ। ନମସ୍କାର। ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ମୋର ବିନମ୍ର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଆମ ଗାଁରେ, ଆମ ଗାଁର ଭୂମିରେ ଆଜି ଲଙ୍ଗଳ ମୁନ ମରା ହେବ। ଆଉ ଆଜି ହେଉଛି ପ୍ରଥମେ ଚାଷୀ ହେଉଛି ଆଜି ଧାନ ମୁଠି ଅନୁକୂଳ କରି ଆଜି ପ୍ରଥମ ଚାଷ କାମ କରିବ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସଦା ସର୍ବଦା ଯିଏକି ଆମରି ସାଥିରେ ରହୁଛନ୍ତି, ମନ୍ତ୍ରୀ ସଦାଶିବ ସାହୁ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀକୁ, ସେ ତାଙ୍କର କିଛି କହିବେ, କିଛି ଉଦ୍ଦେଶ୍ୟରେ ଆମ ଗ୍ରାମବାସୀମାନଙ୍କୁ କହିବେ।
କଥାରେ ଅଛି, କଥାରେ ଅଛି କ'ଣ, ଏଠି ତ ଲେଖା ହେଇଛି, ଚାଷ କାମ କାହାର କେଡ଼େ ସୁଖ ଯାହାର। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର।
ଏ କଥା ମନେ ପଡ଼ିଲା ବେଳକୁ ମୋ ଛାତି ହୃଦୟ କୋରି ହେଇଯାଉଛି। ଆପଣମାନଙ୍କୁ ଦେଖିଲା ବେଳକୁ ମୁଁ ଭାବ ବିହଳିତ ହେଇଯାଉଛି। ମୋର ମନେ ପଡ଼ିଯାଉଛି, ମୁଁ ସେତେବେଳେ ପ୍ରାୟ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥାଏ। କହିଲା ବେଳକୁ ମୋ ଛାତି ଭିତରର କୋହ ପଦାକୁ ପଳେଇ ଆସୁଛି। ଚାଷୀ ପୁଅର କଥା ଯେତେବେଳେ ମୁଣ୍ଡ ଭିତରକୁ ଆସେ, ମନ ଭିତରକୁ ଆସେ, ମୋ ହୃଦୟ କୋରି ହେଇଯାଏ। କାହିଁକି ନା ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଥରେ ଅକ୍ଷୟ ତୃତୀୟା ଦିନ ବାପା ବିଲକୁ ଲଙ୍ଗଳ ନେଇକି ଗଲେ। ଖରା ଏତେ ଜୋର, ମାଟି ଏତେ ତାତି ଥାଏ ଯେ ଲଙ୍ଗଳ ମାଟି ଭିତରେ ପଶିଲା ନାହିଁ। ବାପା କହିଲେ, ପୁଅ, ଲଙ୍ଗଳ ଉପରେ ବସ। ମୁଁ ଲଙ୍ଗଳ ଉପରେ ବସିଥାଏ। ମାଟି ଚାଷ କରି ବାପା ସେଥିରେ ଧାନ ଫଳଉଥିଲେ। ସେଇଠୁ ମୁଁ ଜାଣିଛି ମୁଁ ଚାଷୀ ଘର ପୁଅ। ଉଲ୍ଟା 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 ଉଲ୍ଟା। ହଁ। ମୋର ମନେ ପଡ଼ିଯାଉଛି, ଅକ୍ଷୟ ତୃତୀୟା ଦିନ ବାପା ବିଲକୁ ହେଇ, ମୁଁ ପା ଏଇନା ବାପା ବିଲକୁ ଲଙ୍ଗଳ ନେଇଗଲେ କହିଲି, ଫେର କ'ଣ ଏଇଟା ଲେଖିଛି?
ସେ ସାର୍, ଭୁଲ ହେଇଯାଇଛି। ଗୋଟେ ଅରିଜିନାଲ ସାଙ୍ଗରେ 4 ପେଜ ଜେରକ୍ସ ପଳେଇ ଯାଇଛି।
ବେଶୀ କିଛି କହିବିନି, ଚଷା ପୁଅଟିଏ, ଏତିକି କହିବି, ଯେତେବେଳେ ପର୍ଯ୍ୟନ୍ତ ମୋ ହାତ ଅଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଦେହରେ ବଳ ଅଛି, ସେ ପର୍ଯ୍ୟନ୍ତ ମୁଁ ଲଙ୍ଗଳ ଧରି ଚାଷ କରି ଚାଲିବି। ସେତେବେଳେ ପର୍ଯ୍ୟନ୍ତ ମୁଁ ଚାଷ କରୁଥିବି ଏବଂ ଚଷା ପୁଅ ବୋଲି ନିଜକୁ ମୁଁ ପରିଚୟ ଦେଉଥିବି। ବାଡ଼ିରେ ଫଳେଇଛି ଲଙ୍କା। କେତେବେଳେ ଯଦି କ୍ୱାର୍ଟରକୁ କିଏ ଯାଅ ଦେଖିବ, ବାଡ଼ିରେ ଯେଉଁ ଲଙ୍କା ହେଇଛି ଖାଇକି ମାନେ ମନ ଖୁସି ହେଇଯିବ। କଦଳୀ ହେଇ ହେ ବଡ଼ ବଡ଼ ବନ୍ତଳ କଦଳୀ। ଆପଣମାନେ ଯଦି କିଏ କେତେବେଳେ କ୍ୱାର୍ଟର ଆଡ଼େ ଯାଆନ୍ତି, ଗଲେ ଦେଖିବେ, ଧରିଲି, ଆମ କ୍ୱାର୍ଟରରେ ହେଇଛି ଲେମ୍ବୁ ଏଇ ସାଇଜ୍, ତରଭୁଜ ଏଇ ସାଇଜ୍।
ସାର୍, ପୁଣି ସାଇଜ ଭୁଲ କରିଦେଲେ।
ଓହୋ, ଲେମ୍ବୁ ଏଇ ସାଇଜ୍, ତରଭୁଜ ଏଇ ସାଇଜ୍। ଗୋଟାଏ ତରଭୁଜ ଚିପୁଡ଼ି ଦବ, ଗିଲାସ ପାଣି ବାହାରିବ।
ସାର୍, ପୁଣି ଭୁଲ କଲେ। ତରଭୁଜ କାଟିକି ଖାଆନ୍ତି, ଲେମ୍ବୁ ଚିପୁଡ଼ି ଖାଆନ୍ତି।
ଆଚ୍ଛା, ଗୋଟାଏ ଲେମ୍ବୁ କାଟି ଖାଇଦବ, ମନ ତୃପ୍ତ ହେଇଯିବ।
ଆହୁରି 8 ଜାଗା ଗଲେ ଆପଣ ନଙ୍ଗଳ ମାରିବେ। ଏଇଠି ଗୋଟେ ଜାଗାରେ ଏଇଠି ବସି ଗପୁଛନ୍ତି। ଚାଲନ୍ତୁ ଯିବା।
ନା, ମୋ ଭାଷଣ କ'ଣ ଖରାପ ଲାଗୁଛି?
ସାର୍, ଆପଣ ସବୁ ଓଲଟା କହୁଛନ୍ତି, ଗୋଟେ ଭଲ କଥା କୁହନ୍ତି କି?
କ୍ୱାର୍ଟର ଆଡ଼େ ଯଦି କେତେବେଳେ ଆପଣମାନେ ଯାଆନ୍ତି, ଦେଖିବେ ବର ଗଛରେ ଲେମ୍ବୁ ହେଇଛି। ଏ ହେ ଆଁ?
ସାର୍, ଆପଣ କାହିଁ କ୍ୱାର୍ଟର କ୍ୱାର୍ଟର କହୁଛନ୍ତି? ଆପଣ ବା ଏବେ ଗୋଟେ 5 ଷ୍ଟାର ହୋଟେଲରୁ ଆଇଲେ।
କାହିଁ ସେଗୁଡ଼ା ଏଠି କହୁଛ?
ଆପଣଙ୍କ କ୍ୱାର୍ଟର ତ କିଛି ନାହିଁ, କ୍ୱାର୍ଟର ହିଁ ଆପଣଙ୍କର ନାହିଁ।
ଥାଉ, ଲୋକ ଶୁଣୁଛନ୍ତି, କାହିଁ କ୍ୱାର୍ଟର ଆଡ଼େ।
ସାର୍, ବଳଦ ଦିଟା ଠିଆ ହେଇଛନ୍ତି ଖରାରେ, କୁଣ୍ଡା ଚୋକଡ଼ ଖାଇବାକୁ ପାଇବେ କି ନାହିଁ ଆପଣ?
ସାରିଦେବା ତ। ଏତିକି କହି ବକ୍ତବ୍ୟ ଶେଷ କରିବି ଏବଂ ଅନୁରୋଧ କରିବି ରାଜୀବ ବାବୁଙ୍କୁ, ଆଜିର ସଭା ସାଙ୍ଗ କରିବେ। ସେପଟେ ଗଲେ ଆହୁରି 8 ଜାଗାରେ ନଙ୍ଗଳ ମାରିବାର ଅଛି, ଭୁଇଁ ଟାଙ୍ଗରା ପଡ଼ିଛି। ଖାଲି ଏତିକି କହିବି।
ସାର୍, ଆଉ କୁହନ୍ତୁନି ସାର୍। ରାଜୀବ ବାବୁ, ଆପଣ କହିଲେ।
ସାର୍, ଦିଅ।
ଆଜି ବହୁତ ଦୁଃଖର ବିଷୟ, ଏଠି ମାଟି ଥିଲେ ଲଙ୍ଗଳ ନାହିଁ, ଯଦି ଲଙ୍ଗଳ ଅଛି ତାହେଲେ ବଳଦ ନାହାନ୍ତି। ବିଧି ରକ୍ଷା କରିବା ପାଇଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରିବି, ସେ ଯାଇକି ଅଖିମୁଠି ଅନୁକୂଳ କରିବେ। ଆଉ ଡେରି କରିବାନି। ମନ୍ତ୍ରୀ ମହୋଦୟ, ଚାଲନ୍ତୁ ଏଥର ଯିବା। ସଦା ଭାଇ ଜିନ୍ଦାବାଦ! ଏ ସଦା ସର୍ବଦା ଆମର ସାଥିରେ ସଦା ଭାଇ ଜିନ୍ଦାବାଦ! ସଦା ଭାଇ ଜିନ୍ଦାବାଦ! ସଦା ଭାଇ ଜିନ୍ଦାବାଦ!
ହୋ, ହେଲା ହେଲା, ଏତେ ପାଟି କରିବା କ'ଣ ଦରକାର? ଏତେ ପ୍ରହସନ କ'ଣ? ଚଷା ପୁଅ ବର୍ତ୍ତମାନ ହଳ କରିବ, ଗାଁ ସାରା ଲୋକ ଦେଖିବେ, ପଞ୍ଚାୟତ ଯାକ ଦେଖିବେ, ରାଜ୍ୟ ସାରା ଦେଖିବେ। ଫଟୋ ଉଠୁଛି ନା ରେ ବାବା? ଆଁ, ବର୍ତ୍ତମାନ ଖାଲି ମୋତେ ଦେଖେଇ ଦିଅ ଜମି କାହିଁ ହଳ କରିବା ପାଇଁ, ଆଉ ବଳଦ କାହାନ୍ତି, ଆଉ ସେ ଯୋଉ ସେଟା କ'ଣ, ଏଇଟା ଯୋଉଟା ପଶେ?
ଲଙ୍ଗଳ ସାର୍।
ଲଙ୍ଗଳଟା କାହିଁ? ଲଙ୍ଗଳଟା କାହିଁ?
ଇଏ ସିପୁନୁ, ଆରେ ବଳଦ!
ଆରେ ବଳଦ ଧରିକି ଆସ। ଆସିଗଲେ ବଳଦ।
ଆଚ୍ଛା, ଏ ଦିଟା ତାହେଲେ ବଳଦ?
ହଁ।
ଆଚ୍ଛା, ଆଁ, ବାহ, ଭାରି ବଢିଆ ହେଇଛି। କଥା କୁହା ବଳଦ ଦିଟା ପଳେଇ ଆଇଲେ। ବର୍ତ୍ତମାନ ଗୋଟେ କାମ କର, ଲଙ୍ଗଳଟା ଆଣ।
ଆରେ ତୁ ଲଙ୍ଗଳଟା ନୁ କି କଥା?
ଏ ଆଇଲେଣି ବା।
ନିଅ ଲଙ୍ଗଳ, ମୋ ବାପା ବନେଇଛନ୍ତି।
ଆଁ, ବାପା ବନେଇଛନ୍ତି ବେ? ଏଟା ଲଙ୍ଗଳ, ଏଟାକୁ ଜମିରେ ମୁଁ ହଳ କରିବି ନା ଆଇରନ୍ ଦେହରେ ଗୋଟେ ଖୁଣ୍ଟି ବାଡ଼େଇ ଦେଇଛି ବେ?
ସାର୍, ଆପଣ ଯେମିତି କଥାବାର୍ତ୍ତା କହୁଛନ୍ତି, ଆପଣ ଯେମିତି 100 ବାଟି ସମ୍ପତ୍ତି ଏକୁଟିଆ ହଳ କରିଦେବେ। ଆପଣ ଖାଲି ଆଇଛନ୍ତି, ଲଙ୍ଗଳଟା ବୁଲେଇ ଦେଇ ଯାଆନ୍ତୁ।
ଆଚ୍ଛା, ଏଇଟା ତ ହେଲା ଲଙ୍ଗଳ, ମାଟି କାହିଁ? ବଢିଆ ମାଟି, ମାଟି ଗୁଡ଼ା ଏମିତି କଲର।
ବାସ୍, ହେଇଗଲା।
ମାଟି ରେଡି।
ହଁ, ଆଚ୍ଛା, ଇଏ ଭାଇନା।
ଆଜ୍ଞା।
ଦିଅ, କ'ଣ କେମିତି?
ଆରମ୍ଭ କରିବା ପୂଜା।
ତମ
ହଁ, ପୂଜା ପୂଜା।
ବେଳ ଗଡି ଯାଉଛି ନା, time
ଶୀଘ୍ର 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 ଆରମ୍ଭ କର।
ଆରମ୍ଭ କର, ଆରମ୍ଭ କର।
ଓಂ ଭୂ ରସି ଭୂମି ରସି, ଇଏ ନଙ୍ଗଳ ଛୁଆଁ ମାଟି ଦିହରେ।
ହଉ ରୁହ, ଜୋତାଟା ଖୋଲିଦିଏ। ବର୍ତ୍ତମାନ ଚଷା କଥା ନା, ଆଦୁଅ ହବାକୁ ପଡ଼ିବ। ଲଙ୍ଗଳଟା କୋଉଠି ଦେବି?
ଏ ମାଟି ଦିହରେ ଛୁଆଁ। ଓಂ ଭୂ ରସି ଭୂମି ରସି, ଇଏ ହରିବୋଲ ପକାଉ ତାଉ ହରିବୋଲ।
ହେ ବୋଲ ଚାଳି।
ଓಂ ଭୂ ରସି ଭୂମି ରସି ଦିଶି ରସ ବିଶ୍ୱଦାହ ଭୁବନସ୍ୟ ଧତ୍ରୀ ଭୂତ୍ରୀ ଯଜ୍ଞ। ହଁ, ପୂଜା ହେଇଗଲା। ମାଟି ଛୁଇଁଦେଲ। ଆଚ୍ଛା।
ମାଟି ବି ଛୁଇଁଲା ଲଙ୍ଗଳ।
ଚଲା ଚଲା, ହଳ ଚଲା। ହୁ, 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 ହୁ।
ଆରେ ଆରେ ହେ, ଏ ବଳଦ, ତୋ ନାଙ୍ଗୁଡ଼ କାହିଁକି ରେ?
କୋଉଠି ଥାଏ ସାର୍।
ଆଚ୍ଛା, ଏଇ ଏଇ ଏଇ।
ସାର୍, ସେଟା ନୁହେଁ ସାର୍।
ଠିକ ଅଛି, ଠିକ ଅଛି, ପାଇଗଲି ପାଇଗଲି। ଏ ଦେଖ ନାଙ୍ଗୁଡ଼ କେମିତି କରିଛି ଦେଖ, ଏପଟ ଆ ନାଙ୍ଗୁଡ଼। ଆଚ୍ଛା।
ଆହୁରି ଲମ୍ବେଇ ଦେଇଥାନ୍ତି ସାର୍, କିନ୍ତୁ ଆହୁରି ଦି ଜାଗା ଯିବାର ଅଛି ନା।
କାହିଁ ଗପୁଛୁ ବେ? ଚାଲ ଚାଲ।
ସାର୍, ଏତିକି ଥାଉ ସାର୍, ଆହୁରି 8 ଜାଗା ରହିଲାଣି।
ଆରେ ଭାଗ୍ୟ ଭଲ ଏ ବଳଦ ଟିକେ ଖରାରେ ଥକି ଯାଉଛନ୍ତି ବୋଲି, ନହେଲେ ମୁଁ ଯୋଉ ଚଷା ପୁଅ, ମାନେ ଏ ଯୋଉ ଟାଇଲି ଉଠେଇ ଦେଇଥାନ୍ତି। ମୋର ମନେ ପଡ଼ିଯାଉଛି।
ଆଉ ମନେ ପକାନ୍ତୁନି ସାର୍, ଆହୁରି 8 ଜାଗା ରହିଲାଣି ଲଙ୍ଗଳ ବୁଲିବାକୁ।
ଠିକ ଅଛି, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏ ବିଲକୁ ଶସ୍ୟ ଶ୍ୟାମଳା ଭଗବାନ କରନ୍ତୁ। ଜୟ ଜଗନ୍ନାଥ। ଅଲଗା ଜାଗାକୁ ଯିବା, ଅଲଗା ଜାଗାରେ ବି ଲଙ୍ଗଳ ମାରିବାର ଅଛି। ଚାଲ।
ସଦା ଭାଇ ଜିନ୍ଦାବାଦ,
ଚାଲ ରେ।
ଜିନ୍ଦାବାଦ, ଜିନ୍ଦାବାଦ।
ସଦା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସଦା ଭାଇ ଜିନ୍ଦାବାଦ।
ଓହୋ, ଅଣ୍ଟା କଣ ହେଇଗଲାଣି ବେ? ହଁ ବା, କଣ ପରିଶ୍ରମ। ଗୋଟେ ଫୋନ ଆସିଲା।
ହଁ, ଦେଖ ଦେଖ ଦେଖ।
ହ୍ୟାଲୋ, କ'ଣ ବାଣୀପୁର? ଆଉ ତମ ସରପଞ୍ଚ ବା ଆସିନଥିଲେ, କ'ଣ ଆସିଗଲେଣି? ତାଙ୍କର ବା କ'ଣ ଗାଡ଼ି ଖରାପ ଥିଲା। ହଉ, ହଁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ଏଇ ବା ମୁଣ୍ଡ ଲଗେଇ ଗଲୁ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଓ ମାଟିର ସେଇ ସରଗମର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ସୁନ୍ଦର, ଖୁବ ସୁନ୍ଦର।
କେଡ଼େ ସୁନ୍ଦର ଗୀତ।
ସଚି ରାଉତରାୟଙ୍କ ଲେଖା, ସୁଭାଷ ଦାସ ଗାଇ।
ଓ ଗାଇ।
ମାନେ ଗୀତଟି ଶୁଣିଲା ବେଳକୁ ମୁଁ ନିଜେ ଚାଲି ଯାଉଛି ମୋ ଗାଁ ମାଟି ପାଖକୁ। ସେ ମାଟିର ବାସ୍ନା, ସେ କାଇଁ ଆଉ ଗାଁ କାଇଁ?
କାଇଁ ଲୋ ଭାଇ? ବିକାଶରେ କାଇଁ ସେ ଗାଁ କାଇଁ?
ଗାଁ ନାହିଁ।
ଗାଁ କାଇଁ ମାନେ କଣ, ଏଇଟା କଣ ଗାଁ ନୁହଁ? ଏଇଟା ଆମର ସବୁଠାରୁ ବଡ ଗାଁ।
ଆରେ ଇଏ ଗାଁ ଖାଲି ନାଁକୁ ଗାଁ ନା ଆଉ।
ଏ ମାଟିର ବାସ୍ନା ବି ଦେଖନ୍ତୁ ଥରେ ନା।
ହଁ।
ନିଜ ଜନ୍ମଭୂମି ଆମର ଏଇଟା।
ତମ ବାସ୍ନା ମୁଁ ଜାଣିନାହିଁ। ସେମୁଣ୍ଡରୁ ଶୁଙ୍ଘି ଶୁଙ୍ଘି ଆସିବୁ, କାହା ଘରୁ ଅଣ୍ଡା ଭଜା ହଉଥିବ, କାହା ଘରୁ ମଶା ଧୂଆଁ ବାସ୍ନା ଆସୁଥିବ, କାହା ଘରୁ DDT, କାହା ଘରୁ ଫିନାଇଲି ହେଲା, କାହା ଘରୁ ବ୍ଲିଚିଂ ପାଉଡର ଗନ୍ଧ, କାହା ଘରୁ ଶୁଖୁଆ ପୋଡ଼ା ଗନ୍ଧ। ଇଏ ହଉଛି ତମ ଶୁଖୁଆ ପୋଡ଼ା ଗନ୍ଧ କିନ୍ତୁ ଗାଁ ହେଲାଣି। ତାଇ ବି ନାହିଁ, ପୁରା ପ୍ଲାଷ୍ଟିକ ପ୍ଲାଷ୍ଟିକ ମଣିଷ ଗୁଡା କଣ ହେଇଗଲାଣି।
କାଇଁ ଗୋମାତା କାଇଁ?
ଆଜି ଅକ୍ଷି ତୃତୀୟା ଜାଣିଛ?
ହଁ।
ଗୋମାତା କହିଲ ମୋର ମନେ ପଡେ। ଆଖି ଅକ୍ଷି ତୃତୀୟା ଆଜି କଣ ଜାଣିଛ?
ଆଖି ନୂଆ ନୂଆ ଜିନିଷ ସବୁ ତିଆରି କରନ୍ତି ଆଜି ବିଲରେ।
ଆଖି ଅକ୍ଷି ତୃତୀୟା ରାକ୍ଷୀ ତିଆରି କରୁଥିବେ। ମୁଣ୍ଡର ଚୁଟି ଖସିଗଲାଣି ନଖିଆ, ତୋର ବୁଦ୍ଧି ସୁଦ୍ଧି ହେଲାଣି।
ନୂଆ ନୂଆ ଜିନିଷ ତିଆରି କରନ୍ତି ଆଜି।
କଣ ନୂଆ ନୂଆ ଜିନିଷ? କଣ ଆଖି କଣ? ଆଜି ସତ୍ୟ ଯୁଗ ସଇଲା, ତ୍ରେତୟା ଆରମ୍ଭ।
ତ୍ରେତୟା ଆରମ୍ଭ ପରଶୁରାମଙ୍କ ଜନ୍ମ।
ହେଲା। ଜନ୍ମ। ଆଜି ଅକ୍ଷି ମୁଠି ବିଲକୁ ଯିବ।
ବାସ୍।
ହଁ, ମୁଁ ସେଇ କଥାଟା କହିବା ପାଇଁ ଚାହୁଁଥିଲି।
ହେଲା, କିଛି ଜାଣୁନ।
ଫାଷ୍ଟ ଲଙ୍ଗଳ ହଳ ବୁଲା ହବ।
ଆଜି ଜଗନ୍ନାଥଙ୍କ ରଥ ତିଆରି ଆରମ୍ଭ ହବ।
ଆଜି ଆରମ୍ଭ।
ସମସ୍ତେ କହନ୍ତି ଅକ୍ଷି ତୃତୀୟା ଏକ ଭାରି ଶୁଭ ଦିନ, ଭାରି ଯାହା ଆରମ୍ଭ କରିବ ବଢିଆ, କିନ୍ତୁ ଘର କେବେ କରିବନି ଅକ୍ଷି ତୃତୀୟାରେ।
ନା।
କାହିଁ କହିଲ?
ଆଜି ବା ଭଙ୍ଗା।
ନା, ଅକ୍ଷି ତୃତୀୟାରେ ଯାହା ହବ ତାହା ଭଙ୍ଗା ହବ।
ଭଙ୍ଗା ହବ।
ଦେଖୁନ, ରଥ ତିଆରି ହଉଛି, ରଥ ଭଙ୍ଗା ହଉଛି।
ଭଙ୍ଗା ହଉଛି।
ଧାନ ଯାଉଛି ବିଲକୁ, ଧାନ ଭଙ୍ଗା ହଉଛି। ସତ୍ୟ ଭାଙ୍ଗିଲା, ତ୍ରେତୟା ତିଆରି ହେଲା, ପୁଣି ତ୍ରେତୟା ଭାଙ୍ଗିକି ଦ୍ୱାପର କଳି ଆଇଲେ। ତେଣୁ ସବୁ ଭଙ୍ଗା ହବ।
ପରଶୁରାମଙ୍କ ଜନ୍ମଟା ସେୟା ନୁହଁ କି?
ହଁ, ମୁଁ କଣ?
ହଁ, ଅଧର୍ମ ଧର୍ମ।
ସଂସ୍କୃତି, ଏଇ ଯୋଉ ଅଧର୍ମ ଧର୍ମ ସଂସ୍କୃତି, ପରଶୁରାମ, ଆମ ଗାଁ ବାସନା, ଆମ ପରିଚୟ, ଆମ ଷଠି ଘର, ଆମ ମଶାଣି ଆଉ ନାହିଁ।
ନା।
ଭାରି ଦୁଃଖ ଲାଗୁଛି। ଏଇଗୁଡା ଗୋଟେ ଭିଳିଆ ପରି ଇଏ କଣ ଏପଟେ ଗଜ ଗଜ ହଉଛନ୍ତି ରେ? କିଏ ପାଟି କରୁଛ ସିଆଡେ?
ଜିନ୍ଦାବାଦ ଜିନ୍ଦାବାଦ, ସଦା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ସଦା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ରାତି ଆସିକି 11ଟା ବାଜିଲାଣି, ଗୋଟେ ଚିଲଉଛନ୍ତି ସକାଳୁ ସକାଳୁ ସଦା ଭାଇ ନା ବସୁନା କାହିଁ ଗୋଟେ ଭଦ୍ର ଲୋକଙ୍କ ସାମ୍ନାରେ ଏମିତି ହଉଛ। ଆଉ ଭାଇ ଜାଣିପାରିଲ ତ?
ହଁ, ଜାଣି।
ଭଲ ସବୁ?
ସବୁ ଭଲ ଯେ ଆପଣ ତ ଯାଇଛନ୍ତି।
ଆପଣଙ୍କର ଆଗମନ।
ଯେତେବେଳେ ଆସିଥିଲେ ବିକାଶ ସାର୍, ଯେତେବେଳେ ଆଜ୍ଞା ଆସିଥିଲେ, ଯେତେବେଳେ ପ୍ରଥମେ ପ୍ରଥମେ ଆସିଲେ, ବହୁତ ମାନେ ଏଇ ଦୋକାନରୁ ଚାହା ପିଇଛନ୍ତି, ତାଙ୍କ କର୍ମୀମାନେ ବି ଏଇଠୁ ଚାହା ପିଇଛନ୍ତି। ଆଜି ପର୍ଯ୍ୟନ୍ତ ବି 17,000 ଟଙ୍କା ବାକି ଥିଲା, ଆଜି ମଝିରେ ଆସି ଦେଇ ଦେଇ ଯାଇଛନ୍ତି। କିନ୍ତୁ ସେଇ ଦିନଠାରୁ ଯାଇଛନ୍ତି ଯେ ଭୁଲି ଯାଇଛନ୍ତି, ଆଜି ଆସି ଦେଖା କରୁଛନ୍ତି।
ଆଜି ଗୋଟେ ଭଲ ଦିନ, ଅକ୍ଷୟ ତୃତୀୟା ଦିନ, ଆପଣଙ୍କର ଆଗମନର ଇଏ।
13ଟା ଜାଗାରେ ଲଙ୍ଗଳ ମାରିକି ଆସିଲେ, 13ଟା ଜାଗାରେ। କାହିଁକି ନା ଆମେ ହେଲୁ ଜନପ୍ରତିନିଧି, ଜନତାଙ୍କ ପାଖକୁ ଯଦି ଏସବୁ ପର୍ବପର୍ବାଣୀ ନ ଯିବୁ ଆମର ସତ୍ତା ରହିବ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ମୁଁ ହେଲି Sadashiv Sahu, for the people, by the people, of the people, ଲୋକମାନଙ୍କ ସେବାରେ ସଦା ସର୍ବଦା ବୋଲି ମୁଁ ସଦା ସାହୁ। ମୋର ମନେ ପଡ଼ିଯାଉଛି ସେତେବେଳର କଥା।
ସାର୍, ଆଉ ମନ ପକାନ୍ତୁନି ସାର୍।
ମୋର ମନେ ପଡ଼ିଯାଉଛି ମୁଁ
ଟିକେ ଆପଣ ଚିହ୍ନି ପାରିଲେନି କି? ଯଦି ଆପଣ ଚିହ୍ନି ପାରିଲେନି?
ହଁ, ମୁଁ ଜାଣି।
ଜାଣିଲେ ଆଜ୍ଞା।
ଆମ ବିଧାୟକ।
ହଁ।
ନମସ୍କାର ମନ୍ତ୍ରୀ।
କ'ଣ ଆଜ୍ଞା, ମୁଁ ଆକ୍ଚୁଆଲି ଆପଣ ସବୁ ଯୋଉ କହୁନାହାନ୍ତି ଏଗୁଡ଼ା ସବୁ କରି ପକେଇଲେ, ସବୁ ଉଖାଡ଼ି ପକେଇଲେ ସବୁ, ମୁଁ ଏଇ ଫରରେ ନୁହେଁ ଆଜ୍ଞା।
କାହିଁକି?
ନଷ୍ଟ କରିଦେଲେ ଆଜ୍ଞା।
ଉନ୍ନତିମୂଳକ କାର୍ଯ୍ୟକ୍ରମ ହଉଛି।
କ'ଣ ଉନ୍ନତି? ନଷ୍ଟ କରିସାରିଲେଣି। ଆଜି ଅକ୍ଷୟ ତୃତୀୟା।
ହଁ।
ବିକାଶ, ତମେ ଗୋଟେ ବୟସରେ ସାନ ହବ, ମୁଁ ଖାଲି ଏଇଠି ଦି ପଦ କଥା କହିବି, କହିବ ଯାହା ଆଜି ହେଲା ତାହା ଭଲ ହେଲା ନା ଲଜ୍ଜାଜନକ ହେଲା? ମୁଁ ଶୁଣିଛି ଏଇଠି ପାଖ ଗୋଟେ ପଞ୍ଚାୟତରେ ଆଜି ଇଏ କରିଛନ୍ତି, ସେ ଯୋଉ ଅକ୍ଷିମୁଠି।
ଆଚ୍ଛା।
ଲଙ୍ଗଳ ଥିଲା ପଚାର।
ଲଙ୍ଗଳ ଥିଲା?
ନଥିଲା, ଆମେ କଲୁ କିନ୍ତୁ।
ହଁ।
ଲଙ୍ଗଳ ଥିଲା କିନ୍ତୁ ଅଳ୍ପ କିଣି ଛୋଟିଆଟେ ଥିଲା।
ଆଚ୍ଛା।
ସେଟା ଲଙ୍ଗଳ ଗୋଟେ ଛୁଆ ଖେଳିଲା ଭଳିଆ ଏଡ଼ିକି ବଡ଼ ଗୋଟେ କାଠ ମାଠ କ'ଣ କରିଦେଇଛନ୍ତି, ସିଏ ଲଙ୍ଗଳ।
ନା?
ବଳଦ ଭୁଲିଯାଅ, ବଳଦ ଥିଲା କି?
ହଁ, ଲଙ୍ଗଳ ବଳଦ ଯୋଖା ହେଇଥିବ।
ଥିଲା, ବଳଦ ଥିଲା।
ବଳଦ ଥିଲା?
ବଳଦ, ସେ ବଳଦ ନଥିଲା।
ଆଉ?
ଚିତ୍ରାଳୟରୁ ଆସିଥିବା ଦୁଇଟି ଭଡ଼ାଟିଆ ବଳଦ ଆସିଥିଲେ।
ମାନେ ଦିଟା ଟୋକା, ସିଏ କ'ଣ ପଇସା ନେଇଛନ୍ତି?
1800।
ମାନେ ଧଳା ପୋଷାକ ପିନ୍ଧିକି ଘୋଡ଼ା ଏଇ ଯୋଉ ବଳଦ ମୁଣ୍ଡ ଲଗେଇ, ମୁଖା ଲଗେଇଛନ୍ତି।
ଓ, ମୁଖା ଲଗେଇକି।
ଇଏ ଗୋଟେ ଏଡ଼ିକି ବଡ଼ କାଠ ଇଏ କ'ଣ ନଙ୍ଗଳ ଖଣ୍ଡେ ଧରିକି ପୋକା ଉପରେ, ଗୋଟେ ମନ୍ଦିର ଆଗରେ ପୋକା ଉପରେ ମାଟି ଦି ମୁଠା ଆଣି ତଳେ ପକେଇ ଦେଇ ତା ଉପରେ ନଙ୍ଗଳ ଘଷି ଦେଇକି ଆଇଲେ ଅକ୍ଷି ମୁଠି। କାହିଁକି କହିଲେ?
କାହିଁକି?
ସଭ୍ୟତା ସଂସ୍କୃତିକି ନଷ୍ଟ କରିସାରିଲେଣି ଏଇମାନେ, କହୁଛନ୍ତି ଆମେ ବିଜ୍ଞାନ ଧରିକି ଆଗଉଛୁ।
ନାଇଁ, ଏଇଟା ଆଜ୍ଞା ସଂସ୍କୃତି ନଷ୍ଟ ହେଲାନି, ଏଇଟା ସଂସ୍କୃତିକି ବଞ୍ଚେଇବାର ଗୋଟେ
ବଞ୍ଚେଇ ରଖା।
କାହିଁକି କଣ ଦୟା କରୁଛ ତମେ? ସଂସ୍କୃତି ମାରି ଦେଇ ସାରିଲଣି ଲୋକ ଗୁଡାକୁ।
ଆପଣ
ଏଇଭଳିଆ ଚଳଣି, ବିଜ୍ଞାନ ଆଗଉଛି, କଣଟା ଆଗେଇଛ ତମେ?
କଣ
କଣ ଆଗେଇଛ? ଯୁବପିଢି ନଷ୍ଟ, ଛାତ୍ର ପିଢି ନଷ୍ଟ, ବୟସ୍କ ପିଢି କାନ୍ଦୁଛନ୍ତି, ଗାଁ ଆଉ ଗାଁ ହେଇକି ନାହିଁ, ପରିବେଶ ଆଉ ପରିବେଶ ହେଇକି ନାହିଁ, ପଶୁ ପଶୁ ହେଇକି ନାହାନ୍ତି।
ନାଇଁ, ଶୁଣନ୍ତୁ।
କଣ କଲଣି ତମେ?
ନାଇଁ, ପାରମ୍ପରିକ ଯନ୍ତ୍ରପାତି ଗୁଡାକ ବର୍ତ୍ତମାନ ମେକାନାଇଜ କରାହେଇଛି, ସବୁ ମେସିନ୍ ଏବେ କାମ କରୁଛି, ତେଣୁ ସମୟ କମ ଯାଉଛି, ଉତ୍ପାଦନ ଅଧିକା ହେଉଛି।
ଆରେ ଉତ୍ପାଦନ ଅଧିକା ଭିତରେ ଦେଖ ମୁଁ କଣ କହୁଛି, ଇଏ ଯୋଉ ଆଜିକା ଦିନରେ ଯୋଉ ତମେ ହଳ କରୁଛ, କୋଉଥିରେ କରୁଛ?
Power tiller.
Power tiller. ତାହା କରିବା ଦ୍ୱାରା ଯୋଉ ହଳ ଆମେ ଯୋଉ ନଙ୍ଗଳ କରୁଥିଲୁ, ତାହା ଯେତିକି ଭିତରକୁ ଯାଉଥିଲା, ମାଟିକି ଯେମିତି ଉଖାଡୁଥିଲା, ମାଟି ସହିତ ନଙ୍ଗଳର ଚିହ୍ନା ପରିଚୟ ହେଉଥିଲା, ତା ଭିତରେ ଜିଆ ରହୁଥିଲେ, ମାଟି ଭିତରେ ପଶିକି ଯବକ୍ଷାରଜାନ ବଢଉଥିଲେ, କୃଷକର ବନ୍ଧୁ ଥିଲା ଜିଆ। ସେଇଠି ବିଷ ଦେଇଦେଲ, ପାୱାର ଟିଲର ପୁରେଇ ଦେଲ, ଉପରୁ ଉପରୁ ତାଡ଼ି ତାଡ଼ି ନେଇଗଲା, ଇଆଡୁ ସିଆଡୁ ଆଣିକି ସବୁ ଧାନ ମଞ୍ଜି ସବୁ ବୁଣିଦେଲ, ଖାଲି ବିଷ ଦେଲ। ଆଗରୁ ବିଲରେ ବନିଶି ପକେଇକି ମାଛ ଧରୁଥିଲେ, ତମେ ଜାଣିଥିବ।
ହଁ।
ଏବେ ବିଲରେ ଅଛନ୍ତି? ପୋକ ପାଇବନି, କାହିଁ? ଖାଲି ବିଷ।
ନାଇଁ।
ଆରେ ଭାଇ, ବିଷ ଗୁଡା ଦେଇଛ, ସେଇଗୁଡା ଗଛ ଭିତରେ ବଢିକି ତମକୁ ବିଷ ଦେଲା, ବିଷ ଖାଉଛ ତମେ, ଆହୁରି କହୁଛ ଆମେ ବିଜ୍ଞାନ ଯୁଗରେ ଆଗେଇଛୁ।
ମୋର ମନେ ପଡ଼ିଯାଉଛି ବାପା ସେତେବେଳେ ଚାଷ କରୁଥିଲେ, ମୋର ମନେ ଅଛି। ଗୋଟେ ଛୋଟ କଥାଟେ କହିବି, ଯୋଉ ବିଲରେ ଚାଷ ହଉଥିଲା, ମନେକର 5 ଏକର ବିଲରେ ଆପଣ ଚାଷ କଲେ, ସେଥିରୁ 50 ବସ୍ତା କି 100 ବସ୍ତା ଧାନ ବାହାରିଲା। ବର୍ତ୍ତମାନ ଯୋଉ ଯୁଗ ଆଗେଇ ଯାଇଛି, ସେଇ 5 ଏକର ବିଲରୁ ଆମେ 5000 ବସ୍ତା ଧାନ ବାହାର କରୁଛୁ।
ସେ ହେଗୁଡ଼ା କିନ୍ତୁ ହେଗୁଡ଼ା ମିଛ।
କାହିଁକି?
ମତେ ଖାଲି କୁହ, ଗାଈ ତା ବାଛୁରୀକି ଟିକେ କ୍ଷୀର ଦବ, ତାପରେ ଯାହା ମାଲିକ ଯିଏ ଟିକେ ତା କ୍ଷୀରକୁ ଟିକେ ଯଦି ଆଣିବ, ସେଟା ଗାଈର ଦୟା ଉପରେ ଡିପେଣ୍ଡ କରେ।
ନାଇଁ, ଠିକ।
ଇଏ ଏବେ କ'ଣ କରୁଛନ୍ତି, ମେସିନ୍ ଆଣିକି ଲଗେଇ ଦଉଛନ୍ତି, ସିଏ ମା କ୍ଷୀରଟାକୁ ଟାଣି ନେଉଛି, ତା ମାନେ ତା ଅନ୍ତରୁ ଟାଣି ଆଣୁଛି। ସେଇ ଯୋଉ କ୍ଷୀର ମା ଦବ କ୍ଷୀର, ଆଉ ତମେ ଦୁହିଁ ଆଣିକି ଟାଣିକି ଆଣିକି ତା ଭିତରୁ ତା ରକ୍ତ ମିଶା ଟାଣି ଆଣୁଛ, ସିଏ କ୍ଷୀର ଭିତରେ ପାର୍ଥକ୍ୟ ନାହିଁ।
ନାଇଁ, ସେଇଟା ଟିକେ ହାଇଜିନିକ୍ ରହୁଛି, ଯୋଉଟା ମେସିନ୍ ଦ୍ୱାରା ଟଣା ହଉଛି ସେଇଟା ହାଇଜିନିକ୍ ରହୁଛି ବୋଲି ସେ
ମାନେ ଗଉଡ଼ ହାତ କ୍ଷୀର ଯୁଗ ଯୁଗ ଧରିକି ମୋ ବାପ ଜେଜ ଖାଇ ଖାଇ 120, 114 ବର୍ଷ, 107 ବର୍ଷ, 93 ବର୍ଷ ବଞ୍ଚିଥିଲେ, ସେଗୁଡ଼ା ହାଇଜିନିକ୍ ହେଲାନି। ଏବେ ମେସିନ୍ ଦୁଇ ଦେଲାକୁ ତାଙ୍କ ହାତରେ କ'ଣ ବ୍ଲିଚିଂ ପାଉଡର ମାରିକି ଦଉଛନ୍ତି କି ସେମାନେ?
ନାଇଁ, ସେଇଟାକୁ ଭଲକିରି ହାଇଜିନିକ୍ କରାହଉଛି, ମେସିନଟା ଲାଗୁଛି, ଅଟୋମେଟିକ୍ ଆସୁଛି, ଶୀଘ୍ର ଆସୁଛି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ତ, ବୟସ୍କ ଲୋକ ହେବେ, ପିତୃତୁଲ୍ୟ, ମୁଁ ତାଙ୍କୁ କହିବା ପାଇଁ ଚାହୁଁନି।
କିନ୍ତୁ ଗୋଟେ ଛୋଟ କଥା ହଉଛି, ଯୁଗ ଆଗେଇ 6 ମାସ ହବ 5G ଆସିଗଲା। ତ 5G ଯୁଗ ଯେତେବେଳେ ପଳେଇ ଆସିଲା, ଇଲେକ୍ଟ୍ରି 24 ଘଣ୍ଟା, ପାଣି ସମସ୍ତଙ୍କ ଘରକୁ 24 ଘଣ୍ଟା, ନେଟୱାର୍କ 5G 24 ଘଣ୍ଟା।
ସେଇ ଯୋଉ 5G କହୁଛ, ସେଇଟା କ'ଣ?
ସେଟା କ'ଣ ଜାଣିନ?
କ'ଣ କହିଲେ?
ଦେଖ, ଆଗରୁ ସବୁ ପୌରାଣିକ ଯୁଗରେ ଦେଖିବେ, ସବୁ ଲେଖା ହେଇଛି ପୁରାଣରେ, ବିଷ୍ଣୁ ଡାକୁଥିଲେ ନାରଦ, ଠଙ୍କିଣି ନାରଦ ଆସୁଥିଲେ। ବର୍ତ୍ତମାନ ସେଇ ଜିନିଷଟାକୁ ଆମେ ରିଏଲରେ କରିଦେଇଛୁ।
ମାନେ ତମେ ବି ଡାକିଦେଲେ ଏମିତି ପଳେଇ ଆସୁଛନ୍ତି ଲୋକ?
ନାଇଁ, ନାରଦ ଆସୁନାହାନ୍ତି।
ଆଉ?
ତମ ପୁଅ ଜାପାନରେ ରହୁଛି। ତମେ ତାକୁ ଏବେ ଚାହିଁଲେ ଦେଖା କରି ପାରିବ କି?
କେମିତି ପଳେଇ ଆସିବ ସେ?
5G phone network ଲାଗିଛି, ଲଗେଇଦେଲ, ପୁଅ କହିବ କ'ଣ ହେଲା ବାପା?
Video call.
ଖାଇଲଣି?
Video call.
ଓହୋ।
ହଁ, ଭିଡିଓ କଲ୍।
ଆଚ୍ଛା, ବଡ଼ ପୁଅ, ବଡ଼ ବୋଉ, ନାତି ନାତୁଣୀ ଇଏ ହାଇଦ୍ରାବାଦରେ ରହୁଛନ୍ତି। ସାନ ପୁଅଟି ଶିକ୍ଷକ, ଘର ପାଖାପାଖି। ସମସ୍ତେ କହିଲେ ଆମେ ଗୋଟେ ଜାଗାକୁ ପଳେଇ ଆସ। ଡିସେମ୍ବର 24ରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକି ପହଞ୍ଚିଲୁ। ପୁଅ, ବୋଉ, ନାତି ନାତୁଣୀ, ସାନରେ ବି ପୁଅଟେ ଝିଅଟେ, ବଡ଼ର ପୁଅଟେ ଝିଅଟେ। ମୁଁ ଭାବିଲି ଆଜି ଗୋଟେ ଜୀବନର ପରମ ସୁଖ ଦିନ, ମାନେ ସବୁ ପରିବାର ଆଜି ଆମେ ଗୋଟେ ତମେ ବିଶ୍ୱାସ କରିବନି ବିକାଶ, 4 ଦିନ ମୁଁ ରହିଲି, କେହି କାହା ସାଙ୍ଗରେ କଥା ହଉନାହାନ୍ତି।
ମିଳନ ଗୋଟେ ଜାଗାରେ। କାହିଁକି?
ସମସ୍ତେ ଗୋଟେ ଗୋଟେ ଜାଗାରେ ବସିକି ମୋବାଇଲ ଧରି ଦେଇଛନ୍ତି। ଦି ଯା ତାଙ୍କର, ଦି ଯା, ସିଏ ତାର ଗୋଟେ ରୁମ୍ରେ, ଇଏ ତାର ରୁମ୍ରେ। ଛୁଆ ଚାରିଟା, ସିଏ ଗୋଟେ କିଏ କିଏ କେଉଁଠି ସୋଫା ସାଇଡ଼୍ରେ କିଏ ପଟେଇ ଯାଇଛନ୍ତି। ପୁଅ ଦୁଇଟା ତାଙ୍କର ଲାପଟପ୍ ଫାପଟପ୍ ଧରି କ'ଣ ତାଙ୍କର କାମ ଚାଲିଛି। ସ୍ତ୍ରୀ ମୋର ବସିକି ତାର ଗୋଟେ କେଉଁ ଠାକୁର ଭକ୍ତିଆ ବସିକି ଚ୍ୟାନେଲ୍ ଦେଖିଲା। ମୁଁ ଚାହିଁଛି ଯେ କିଏ କାହାନ୍ତି, ଏତେ ବଡ଼ ଘରଟାରେ ଦୁଇଟା ପୁଅ, ଦୁଇଟା ବୋଉ, ଚାରି ନାତି ନାତୁଣୀ, ମୋ ବୁଢ଼ୀ, କେହି ନାହାନ୍ତି।
ମାନେ ଯନ୍ତ୍ର ତାମାନେ ସମସ୍ତଙ୍କୁ ଏକାକି କରିଦେଇଛି।
ସମସ୍ତଙ୍କୁ ଗୋଟେ ଘର ଭିତରେ ନାହିଁ। 4 ଦିନ ପରେ ସେଠି କ'ଣ ଗୋଟେ ବଡ଼ ଜୋର କ'ଣ ଗୋଟେ ହେଲା, ଲାଇନ୍ କଟିଗଲା 4 ଘଣ୍ଟା। ଆଉ ସନ୍ଧ୍ୟା 6 ବାଜିଲା, ଲାଇନ୍ କଟିଗଲା। ଯେମିତି କଟିଗଲା, ସାଙ୍ଗେ ସାଙ୍ଗେ ମୋ ସାନ ବୋଉ ଗୋଟେ ଏମର୍ଜେନ୍ସି ଲାଇଟ୍ ଆଣିକି ଲଗେଇଦେଲା। ଘର ଯାକ ସମସ୍ତେ ଆସିକି ବସିଗଲେ। ମୋ ସ୍ତ୍ରୀ, ମୁଁ, ମୋ ପୁଅ, ଦି ପୁଅ, ବୋଉ, ନାତି ନାତୁଣୀ ଗୋଟେ ଜାଗାରେ ଗୁଞ୍ଜିକି ଜେଜେମା ଗପ କହିଲା, ତାଙ୍କ ବାହାଘର କଥା କହିଲା, ତାଙ୍କ ପିଲାଦିନ କଥା କହିଲା। କିଏ ହସୁଥାଏ, କିଏ କାନ୍ଦୁଥାଏ। ମୋତେ ସେଇ ସମୟରେ ଲାଗିଲା, ଏଇ ଯେଉଁ ସରକାର କହୁଛନ୍ତି ନେଟୱାର୍କ 24 ଘଣ୍ଟା, 5G, electric 24 ଘଣ୍ଟା, ନା, ବେଳେବେଳେ ଟାୱାର ଉଡ଼ିବା ଦରକାର, ବେଳେବେଳେ ନେଟୱାର୍କ ଫେଲ୍ ହେବା ଦରକାର। ତା ଦ୍ୱାରା ଆଜିକାଲିଆ ମଣିଷ ଗୁଡ଼ା ଟିକେ ପରସ୍ପର ମୁହଁ ଦେଖିବେ, କିଏ ମୋଟା ହେଇଗଲାଣି, କିଏ ଶୁଖିଗଲାଣି, କାହା ମୁହଁରେ ଚିହ୍ନ ହେଇଗଲାଣି, କାହା ଆଖି ତଳ କଳା ପଡ଼ିଗଲାଣି, ମୁହଁ ଦେଖିପାରୁନାହାନ୍ତି ଏ
ନାଇଁ, ନେଟୱାର୍କଟା କରାହେଇଛି ଆପଣଙ୍କର ଜ୍ଞାନ ହରଣ ପାଇଁ, ଆପଣଙ୍କର କମ୍ୟୁନିକେସନ ପାଇଁ।
Too much of anything is bad. ଅତି ଗର୍ବେ ହତ ଲଙ୍କା, ଅତିମାନ ଚ କୌରବା।
ଠିକ ସେ ଆଡିକ୍ସନ।
ମାନେ ତମେ ଯାଅ, ଆକାଶ ଛୁଇଁବାର ଆପତ୍ତି ନାହିଁ, କିନ୍ତୁ ମାଟିକି ଭୁଲି ଯାଉଛନ୍ତି। ଆଜି ଅକ୍ଷୟ ତୃତୀୟା, ଇଏ ଆସିଛନ୍ତି ପ୍ଲାଷ୍ଟିକ ଲଙ୍ଗଳ। ବୋଉ ମାନେ ଗାଁ ଭିତରକୁ ଯାଅ ଏବେ, ବୋଉ ମାନେ ଘର କାମ ଦାମ ନାହିଁ, ଶାଶୁ ଶ୍ୱଶୁର ସେବା ନାହିଁ, ପିଲା ଛୁଆ କ'ଣ କରୁଛନ୍ତି ନାହିଁ, ମାଷ୍ଟରକୁ ଭୟ ନାହିଁ, ମାଷ୍ଟର ପିଟୁ ନାହିଁ, ଘରେ ବାପା ମା ପିଟୁ ନାହାନ୍ତି। ମା ଛୁଆକୁ ଏଇଥିପାଇଁ ମୋବାଇଲ ଧରିବା ନାଗି ମନା କରୁଛି, କାରଣ ସିଏ ମୋବାଇଲ ଦେଖିବାରେ ପ୍ରୋବ୍ଲେମ ହବ। ତେଣୁ ଛୁଆ ଏନଗେଜ ରଖିଲେ ମୋତେ କହିବାର ନାହିଁ। ସ୍ୱାମୀ ପଳଉଛି ବାହାରକୁ, ଶାଶୁ ଶ୍ୱଶୁର ଗୋଟେ ଜାଗାରେ ଖୁନ୍ଦି ହେଇକି ବସିଛନ୍ତି, ପୁଅ ବୋହୂଙ୍କର ଆଦର ନାହିଁ, ନାତି ନାତୁଣୀ ତାଙ୍କ କାମରେ ବ୍ୟସ୍ତ, ପରିବାର ନଷ୍ଟ ହେଇଗଲାଣି।
ଆଉ ଗୋଟେ ବଡ଼ କଥା ହଉଛି, ଯଦି ଟେକ୍ନୋଲୋଜି ନ ଆଗେଇବ, ଧର ତମକୁ ବର୍ତ୍ତମାନ ଜ୍ୱର ହେଇଗଲା, ତମେ କ'ଣ ଶଗଡ଼ରେ ବୁହା ହେଇକି ଯିବ ନା ତମକୁ ଭାରା କାନ୍ଧିଆ କରି ନେଇକି ଯିବେ? ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଆମେ କରିଦେଲୁ, 5G connection ଲାଗିଗଲା, ତମେ ଫୋନ୍ ଟିକେ ମାଇଲ, ସାଙ୍ଗେ ସାଙ୍ଗେ 108 ଆସି ପହଞ୍ଚିଗଲା, ତମକୁ ଘରୁ ଉଠେଇ ନେଲା।
ନାଇଁ, ବେନିଫିଟ
ହାଡ଼ ଭାଙ୍ଗି ପଡ଼ିଥିବ, 15 ଦିନ ପରେ ଟ୍ରିଟମେଣ୍ଟ ହବ।
ନା, ମୁଁ ସେ କଥା କହୁନି।
ତମେ ମରିଗଲ, ତମ ପୁଅ ହାଇଦ୍ରାବାଦରେ ଅଛି, ଆସିବ କେମିତି? ଫ୍ଲାଇଟ୍ କରିଦେଲୁ, ହାଇଦ୍ରାବାଦରୁ ଉଡ଼ି ଆଇଲା ଅଧଘଣ୍ଟାରେ, ବାପା କଣ ହେଇଛି ବାପା, କାଇଁ ମରିଗଲ?
କିଛି ଜିନିଷରେ ସବୁ କଥାରେ ରେଷ୍ଟ୍ରିକ୍ସନ ଦରକାର। ସବୁ ଗୁଡ଼ାକୁ ଫ୍ରି ଫ୍ରା କରିଦେଲା ବେଳକୁ ବହୁତ ଅସୁବିଧା ହେଲାଣି। ଗାଁର ଝିଅ ଗୁଡ଼ା ରଜ ଦୋଳି ଗୀତ ଜାଣୁନାହାନ୍ତି, ବାପା ବୋଉ ଡାକୁନାହାନ୍ତି।
ସେ ନ ଜାଣନ୍ତୁ, ସେ ବା ରଜ କୁଇନିରେ ବସିଲେଣି।
ସିଏ-
ଝିଅ ଯାଇକି ଆଗୁଆ ଏଇନା ଦେଖନ୍ତୁ, ଟିଭି ଖୋଲିଦେବେ, 5 ଟିଭି ଚ୍ୟାନେଲରେ ବର୍ତ୍ତମାନ ରଜ ଅଡିସନ ଚାଲିଥିବ, 5 ମାନେ 3 ମାସ ଆଗରୁ ଚାଲିଲାଣି।
ନା, ମୁଁ ସେ କଥା କହୁନାହିଁ। ମୁଁ କହୁଛି ପିଲା ଝିଅ ଆଗେଇଲେ, ମୁଁ କହୁନି ଯେ ଇଏ କ'ଣ ସୀତା ସାବିତ୍ରୀଙ୍କ ଠାରୁ ଅଧିକ ଆଗେଇ ଗଲେଣି ନା ଦ୍ରୌପଦୀଙ୍କ ଠାରୁ ଆଗେଇ ଗଲେଣି ନା ଅନୁସୟାଙ୍କ ଠାରୁ ଆଗେଇ ଗଲେଣି। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? ଯାହା ତାଙ୍କର ପରିଚୟ ତିଆରି କରିବ, ସେଇ ସଂସ୍କାର ଗୁଡ଼ାକୁ କେମିତି ଭୁଲି ଯାଉଛନ୍ତି? କାଲି ଯେତେବେଳେ ଇଏ ଯାଇ ଦିଲ୍ଲୀରେ ଠିଆ ହେବେ, ଗୋଟେ ଓଡ଼ିଆ ଝିଅ ବୋଲି ଯୋଉ କହିବେ, ଓଡ଼ିଆ ଝିଅ ଭିତରେ ସେଇ ଓଡ଼ିଆ ଝିଅଟା ଥିବା ଦରକାର ନା, ଯାହା ଭିତରେ ଜଗନ୍ନାଥ ଦେଖା ହଉଥିବେ, ଯାହା ଭିତରେ କୋଣାର୍କ ଲିଙ୍ଗରାଜ ଦେଖା ହଉଥିବ, ଯାହା ଭିତରେ ତା ପିତାମାତାଙ୍କର ସଂସ୍କାର ଦେଖା ହଉଥିବ। କାହିଁ ସେଗୁଡ଼ା? ଆଜି ଅକ୍ଷୟ ତୃତୀୟାରେ ଲଙ୍ଗଳ ନାହିଁ କି ବଳଦ ନାହିଁ, କ'ଣ ନା ମୁଁ ଓଡ଼ିଆ, ମୁଁ ଓଡ଼ିଆ ପୁଅ, ଚାଷୀ ପୁଅ।
ସାର୍, ଆପଣଙ୍କର କୁକୁର ଅଛି ବା?
ହଁ, ସେଥିରେ କ'ଣ ଅଛି? ତୁ କାହିଁ ସେଗୁଡ଼ା ଏଠି କହ। ଗୋଟେ ବଡ଼ କଥା ହେଲା ଯେ ଯଦି ବିଜ୍ଞାନ ନ ଆଗେଇବ, ଚାଷୀ ଆଗେଇବ କେମିତି?
ତମକୁ ଗୋଟେ କୀଟନାଶକ ନଦେଲେ ତମ ବିଲରେ ତ ପୋକ ଖାଇଗଲେ, ତମେ କରିବ କ'ଣ?
ନାଇଁ, ସେଇ କଥା ମୁଁ ବୁଝେଇଲି।
ତମ ବିଲରେ ମନେକର ପଙ୍ଗପାଳ ପଶିଗଲେ, ତମକୁ ଆମେ କୀଟନାଶକ ଦେଇନୁ, ତମେ ସେଠୁ ଯାଇକି ବସିଯିବ ମାଷ୍ଟର କ୍ୟାଣ୍ଟିନ ଛକରେ, କ'ଣ ନା କୃଷି ମନ୍ତ୍ରୀ ଦେଲେନି, ମନ୍ତ୍ରୀଙ୍କ ଦୋଷ, ନେତାଙ୍କ ଦୋଷ। କାହିଁ ନେତାଙ୍କ ଦୋଷ? ତମକୁ ପାୱାର ଟିଲର ଦେଇଛୁ, ଭଲରେ ଚାଷ କର। ଏତେ ସବୁ କଥା, ଏତେ ସବୁ ଯୋଜନା ହଉଛି କାହିଁକି ନା ଲୋକମାନଙ୍କର ବିକାଶ ହବା ଦରକାର।
ମାନେ ସେବା ଗୁଡ଼ା ଚାଲ, ମୁଁ ଆଉ କହୁନାହିଁ, ଯୁଗ କାଳ ନଷ୍ଟ କରିସାରିଲଣି।
ସାର୍, ମୋର ଏଇଠି ପଦେ କଥା କହିବାର ଅଛି। ଆପଣ ତ ଏତେ କଥା ସବୁ କହିଲେ। ଆଚ୍ଛା, ଏଇ ମଦ ବିଷୟରେ କଣ ଟିକେ ଆଲୋଚନା କରିଥିଲେ ହେଇନଥାନ୍ତା?
କୁହ, ସେଇଟା ତ ବିଷ।
ମଦଟା ଟିକେ ବନ୍ଦ କରିଦେବା କେମିତି କଣ?
ମଦ କଥାଟି ଯୋଉ ବିଷ ବାଣ୍ଟୁଛ, ଇଆଡେ କହୁଛ ଦୋକାନ କରିକି ବିଷ ବିକୁଛ, ସିଆଡେ ପିଇକି ଲୋକ ମରିଗଲେ ଆଉ କହୁଛନ୍ତି ମରିଗଲେ।
ନା, ମୋର ଆ ବିଷୟରେ କିଛି ବକ୍ତବ୍ୟ ନାହିଁ।
ଖରାପ ହେଲା।
ମଦ ଶୁଣନ୍ତୁ, ମଦ ବହୁତ ବଢିଆ ଜିନିଷ, ମଦ ପିଅନ୍ତୁ।
କେମିତି?
ମଦ ପିଇଲେ ଇଲେକ୍ସନରେ ମଦ ତମେ ବିକୁନ, ମଦ ଯେତେ ବିକିବ ସେତେ ଭଲ, ଯେତେ ବିକିବ ସେତେ ରୟାଲ୍ଟି ଆସିବ, ରାଜସ୍ୱ ବଢୁଛି, ଦେଶ ବଢୁଛି, ମଦ ବିକିବା ଦରକାର। କରୋନା ଟାଇମରେ ଦେଖିନ କିଛି ଦୋକାନ ଖୋଲା ହେଲାନି, ମଦ ଦୋକାନ ଟିକେ ଆଗେ ଖୋଲିଲେ କାହିଁକି?
ଆପଣ ଏଇଗୁଡ଼ା ଏଇଠି କ'ଣ କହୁଛନ୍ତି? ଆପଣ ଜାଣିଛନ୍ତି ଆଗଥରୁ ଟିକେଟ୍ ପାଇବେନି ନା, ଟିକେଟ୍ ପାଇଲେ ମାନେ ଭୋଟ ବି ଦେବେନି।
ମୁଁ ଗୋଟେ ଫ୍ଲୋରେ କହିଦେଲି।
ଫ୍ଲୋରେ ସିନା ଇଏ ବାବୁ କହିଦେଲେ, କିନ୍ତୁ ସତ କଥାଟା ହଉଛି ଆଜ୍ଞା, ଗୋଟେ ବଢିଆ ଜିନିଷ ମାର୍କ କରି, ଯୋଉଟା ମଦ ଦୋକାନୀ କରୁଛନ୍ତି, ମଦ ଦୋକାନୀ ମାଲିକ ଯୋଉମାନେ ମଦ ଫ୍ୟାକ୍ଟ୍ରି, ସେମାନେ ମଦ ପିଅନ୍ତି ନାହିଁ।
ଆଚ୍ଛା।
କାରଣ ସେମାନେ ପିଇବାରେ ମଜା ନିଅନ୍ତି, କାରଣ ସେ ଜାଣିଛନ୍ତି ଏମାନେ ମରିଲେ ଆମେ ଖୁସି ହଉ। ଏଭଳିଆ ଲୋକ ଯଦି ଏଇଭଳିଆ କଥାବାର୍ତ୍ତା କରିବେ, ତାଙ୍କୁ ଲୋକ କ'ଣ କହିବେ?
ଏଇଟା ବାଇଆଟା।